ବିଧାୟକଙ୍କ ବୈଠକକୁ ଭଣ୍ଡୁର କରିବାକୁ ବିଜେପି କର୍ମୀଙ୍କ ଉଦ୍ୟମ ପଣ୍ଡ। ଭୋଗରାଇ ପଞ୍ଚାୟତ ସମିତି ଗୃହରେ ବିଧାୟକଙ୍କ ବୈଠକ ବେଳେ ଧସେଇ ପଶି ଆସିଥିଲେ ବିଜେପି କର୍ମୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବିଜେପି କର୍ମୀଙ୍କୁ ଘୋଡ଼ାଇଥିଲା ପୋଲିସ। ଫଳରେ ବିଜେପି କର୍ମୀଙ୍କ ବୈଠକ ଭଣ୍ଡୁର ଯୋଜନା ଫସର ଫାଟିଯାଇଛି। ସୂଚନା ମୁତାବକ, ଭୋଗରାଇ ପଞ୍ଚାୟତ ସମିତି ପରିସରରେ ଆୟୋଜିତ ବିଧାୟକଙ୍କ ଗୌତମ ବୁଦ୍ଧ ଦାସ ଉନ୍ନୟନ ସମୀକ୍ଷା ବୈଠକ ସମୟରେ କିଛି ବିଜେପି କର୍ମୀ ଜୋର ଜବରଦସ୍ତ ଭିତରେ ପଶି ହୋହାଲା କରିଥିଲେ। ଏହାକୁ ନେଇ ଉପସ୍ଥିତ ଥିବା ବିଡିଓ କାରଣ ପଚାରିବା ସହିତ ବିଜେପି କର୍ମୀଙ୍କୁ ବାହାରି ଯିବାକୁ କହିଥିଲେ। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଘୋଡ଼ାଇବା ପରେ ବୈଠକ ଆରମ୍ଭ ହୋଇଥିଲା। ତେବେ ବିଜେପି କର୍ମୀମାନେ ହଲ୍ରେ ପଶି ଜୟ ଶ୍ରୀରାମ ନାରା ଦେଇ ବିଧାୟକଙ୍କ ବୈଠକକୁ ଭଣ୍ଡୁର କରିବା ପାଇଁ କାହିଁକି ଚେଷ୍ଟା କରୁଥିଲେ, ତାହା ଏବେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି।
ଗୋଟେ ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତି ସେମାନେ ତା ଭିତରେ ପଶି ଆସିଲେ ତ ବିଡ଼ିଓ ତାଙ୍କୁ ମନା କଲେ ଯେ ଏଇଟା ପିଆର୍ଆଇ ମେମ୍ବର୍ସମାନଙ୍କୁ ନେଇକି ଗୋଟେ ରିଭ୍ୟୁ ମିଟିଂ ବିଧାୟକ କରୁଛନ୍ତି, ଆପଣମାନେ ଦୟାକରି ଚାଲିଯାଆନ୍ତୁ। ବିନମ୍ରତାର ସହିତ ବିଡ଼ିଓ ତାଙ୍କୁ କହିଲେ, କିନ୍ତୁ ସେମାନେ ଜୋର ଜବରଦସ୍ତ ସେଠି ବସିଲେ, ହୋ ହଲ୍ଲା କଲେ। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା ହେଲା ଯେ ଭୋଗରାଇ, ମୁଁ ତ ଭାବୁଛି ବ୍ଲକର ଇତିହାସରେ ଏମିତି କେବେ ହେଇନଥିବ, ସେମାନେ ଗୋଟେ ମିଟିଂକୁ ସମ୍ପୂର୍ଣ୍ଣ ଭାବରେ ଡିସରପ୍ଟ କରିବା ପାଇଁ ଚେଷ୍ଟା କଲେ। ସେଠି ଯେଉଁ ଆମର ମହିଳା ପିଆର୍ଆଇ ମେମ୍ବର୍ସ ମାନେ ଥିଲେ ତାଙ୍କୁ ଦୁର୍ବ୍ୟବହାର କଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଏବଂ ସେଠି ଗୋଟେ ରଣକ୍ଷେତ୍ରରେ ପରିଣତ କରିବା ପାଇଁ ଚେଷ୍ଟା କଲେ। ତ ତା ଖବର ପାଇକି ପୋଲିସ ଆସିଲା, ପୋଲିସ ଆସିକି ତାଙ୍କୁ ବାହାର କଲା।
ଆଜି ଆମର ଏମଏଲଏ କହିଥିଲେ ଯେ ରିଭ୍ୟୁ ନେବେ। ମୁଁ ବି ଜାଣିନି ଯେ ପିଆର୍ଆଇ ମେମ୍ବର ସହିତ ନେବେ, ମୋର ସେତେ ଧାରଣା ନଥିଲା। ପିଆର୍ଆଇ ମେମ୍ବର ଆସିଛନ୍ତି, ତାପରେ ଦେଖିଲେ ପିଆର୍ଆଇ ମେମ୍ବର ଆସିଛନ୍ତି, ରିଭ୍ୟୁ ନେବେ, କ'ଣ ଅସୁବିଧା ଅଛି? ତାଙ୍କର ଯାହା କାମ ହେଇଛି କାମର ରିଭ୍ୟୁ ନେବେ। କିନ୍ତୁ ସେ ହଠାତ୍ କ'ଣ କିଛି ମବ୍ ପଶି ଆସିଲେ ଆଉ ଆମେ ତାଙ୍କୁ ଅନଏକ୍ସପେକ୍ଟେଡ଼ ସେଟା ଥିଲା। ତାପରେ କିଛି ସମୟ ହଟ୍ଟଗୋଳ ପରେ ସେମାନେ ପୋଲିସ ଡକା ହେଲା, ବାହାରିଗଲେ।
କହୁଛନ୍ତି ସାର୍, ଚିଠି ହେଇନି ସବୁ ପଞ୍ଚାୟତ ସମିତି।
ସାର୍, ଚିଠି କରିବାଟା ମୋ ଦାୟିତ୍ୱ ନଥିଲା।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।